ପୁଣି କମିବ ରାତିର ତାପମାତ୍ରା। ଆଗାମୀ 24 ଘଣ୍ଟାରେ ରାତିରେ ପାରଦ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ହ୍ରାସ ପାଇବ। କୁହୁଡ଼ିର ବିଶେଷ ସମ୍ଭାବନା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟର 9ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ 7 ଡିଗ୍ରୀ, ଅନୁଗୁଳରେ 8 ଡିଗ୍ରୀ, କୋରାପୁଟରେ 8.6, ଭବାନୀପାଟଣାରେ 8.5, ବଲାଙ୍ଗୀରରେ 9.4, ଭୁବନେଶ୍ୱରରେ ପାରଦ 12.8 ଡିଗ୍ରୀ ରେକର୍ଡ ହୋଇଛି।
ବର୍ତ୍ତମାନ ଆମର ତ ନର୍ମାଲ ଟେମ୍ପରେଚର ରହୁଛି ମିନିମମ୍ଟା, ଆଉ ବର୍ତ୍ତମାନ ଡ୍ରାଏ ୱେଦର ରହୁଛି ଆମର। ନାଇଟ୍ ଟେମ୍ପରେଚର ଆଜି ନର୍ମାଲ ରହିବ, କାଲିଠୁ 1-2 ଡିଗ୍ରୀ ବିଲୋ ନର୍ମାଲ ରହିବ। ଆମର ଗତ 24 ଆୱାର୍ସ ଭିତରେ 9ଟା ଜାଗାରେ ତାପମାତ୍ରା 10ରୁ କମ୍ ରହିଛି। ମିନିମମ୍ ରେକର୍ଡ଼ ହେଇଛି ଫୁଲବାଣୀରେ।
ଶୀତରେ ଥରୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପାରଦ ଦିନରେ 10 ଡିଗ୍ରୀରେ ପହଞ୍ଚିଥିବା ବେଳେ ରାତିରେ ଶିମିଳିପାଳ ଅଞ୍ଚଳରେ ପାରଦ 6 ଡିଗ୍ରୀ ଛୁଇଁଛି। ଶିମିଳିପାଳ ଅଞ୍ଚଳରେ ଅଧିକା ଥଣ୍ଡା ପବନ ପ୍ରବାହିତ ହେଉଥିବା ସହିତ ଘାଟିଆ ଅଞ୍ଚଳ, ବାଙ୍ଗିରିପୋଷି, ବିଶୋଇ, ବିଜାତଳା, ରାଇରଙ୍ଗପୁର ଅଞ୍ଚଳରେ ପାରଦ 10 ଡିଗ୍ରୀ ଛୁଇଁଲାଣି। ତେବେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହେଉଥିବା ଲୋକେ ଦେଖିବାକୁ ମିଳୁଛି।